ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ମୋର ଏହି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଜଣେ ସବସ୍କ୍ରାଇବର ଭଉଣୀ ମୋତେ କମେଣ୍ଟ କରିଥିଲେ ଏଇ ରେସିପି ପାଇଁ, ତ ତାଙ୍କ ରିକ୍ୱେଷ୍ଟ ରଖିକିନି ଚାଲନ୍ତୁ ତିଆରି କରିବା ଆଜିର ଏହି ରେସିପି। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଆଜିର ଏହି ରେସିପି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତେବେ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା।
ଏ ଶୀତ ଦିନରେ ଏତେ ସାରା ପରିବା ମିଳୁଛି, ଚାଲନ୍ତୁ ଆଜି ଏଇ ପରିବାକୁ ନେଇକିନି ତିଆରି କରିବା ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ ପାଇଁ ଆମକୁ ଯାହା ସବୁ ଭେଜିଟେବଲ୍ସ ଦରକାର, ମୁଁ ଏଠି ସବୁ ନେଇ ପ୍ରଥମେ ଭଲ ଭାବରେ ଧୋଇକିନି ଆକୁ ଏମିତି ଗୋଟେ ସାଇଜ୍ର ସବୁଯାକ ପରିବାକୁ ମୁଁ ଏଠି କାଟି ନେଇଯାଇଛି। ତ ଆପଣ ଦେଖୁଥିବେ, ଆଳୁ, ବିନ୍ସ, ଫୁଲକୋବି ଆଉ ଗାଜରକୁ ମୁଁ ଏଠି କାଟି ନେଇଯାଇଛି। ଆକୁ ଆମେ ସାଇଡ଼ରେ ରଖିବା। ଏହି ରେସିପି ପାଇଁ ମୁଁ ଏଠି ନେଇଛି 2 କପ୍ ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳ, ଯେଉଁଟାକୁ ଆମେ ଭଲ ଭାବରେ ତିନି ଥର ଧୋଇ ନେଇଯିବା। ତାପରେ ଏହାକୁ କିଛି ପାଣି ଦେଇକିନି ଭିଜେଇକିନି ଅଧଘଣ୍ଟା ପାଇଁ ସାଇଡ଼ରେ ରଖିନେବା। ଏଠି ମୁଁ 1 କପ୍ ଗରମ କ୍ଷୀର ନେଇଛି। ଅଳ୍ପ କିଛି କେଶର ଦେଇକିନି ଏହାକୁ କିଛି ଟାଇମ୍ ଭିଜେଇକିନି ସାଇଡ଼ରେ ରଖିବା। ଏହାକୁ ଆମେ ପରେ ୟୁଜ୍ କରିବା। ଏଠି ମୁଁ ତିନିଟା ବଡ଼ ସାଇଜ୍ର ପିଆଜ ନେଇଛି। ଆପଣ ଯେମିତି ଦେଖୁଛନ୍ତି ସ୍କ୍ରିନ୍ରେ, ସେମିତି ହିଁ ପିଆଜକୁ କାଟିବେ। ତ ଆମେ ଏଇ ଯେଉଁ ପିଆଜକୁ କାଟୁଛେ, ଏହାକୁ ଆମେ ଫ୍ରାଏ କରିବା। ଭିଡ଼ିଓରେ ଯେମିତି ଦେଖୁଛନ୍ତି ପିଆଜ ସେମିତି କାଟିଲେ ନା ଆମକୁ ଟିକେ ଲମ୍ବା ସାଇଜ୍ର ପିଆଜ ସ୍ଲାଇସ୍ ଗୁଡ଼ା ମିଳିଯାଏ। ତ ଆପଣ ଯେମିତି ଥିକନେସ୍ ଦେଖୁଛନ୍ତି, ସେଇ ଟାଇପ୍ର ହିଁ ପିଆଜକୁ କାଟିବେ। ତ ଏଠି ଦେଖନ୍ତୁ, ଗୋଟେ କଡ଼ାଇରେ ମୁଁ ଦେଇଦେଇଛି ବେଶୀ ଟିକେ ରିଫାଇନ୍ ତେଲ। ଆମେ ଏଥିରେ ପିଆଜ ପ୍ରଥମେ ଫ୍ରାଏ କରିବା। ଯେଉଁ ପିଆଜ ସବୁ କାଟିଥିଲେ, ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ସବୁଯାକ ପିଆଜକୁ ବାହାର କରିନେଇଯିବେ ଗୋଟେ ବଡ଼ ଛାଣି ଆଉ ତାକୁ ଭଲ ଭାବରେ ଏମିତି ପ୍ରେସ୍ କରିକିନି ଏକ୍ସଟ୍ରା ଅଏଲ୍ ସବୁ ବାହାର କରିନେଇଯିବା। ତାପରେ ଏମିତି ଗୋଟେ ଟିସୁ ପେପରରେ ଏହାକୁ ଏମିତି ସ୍ପ୍ରେଡ୍ କରିନେଇଯିବା, ଯେଉଁଟା ଭଜା ପିଆଜ ତାହେଲେ ଆମର ବହୁତ କ୍ରିସ୍ପି ହେବ। ଚାଲନ୍ତୁ ଏବେ ସବୁଯାକ ପରିବାକୁ ମ୍ୟାରିନେଟ୍ କରିବା। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ବାଉଲରେ ଦେଇଦେଇଛି 1 କପ୍ ଆଳୁ, 1 କପ୍ ଗାଜର, 1 କପ୍ ବିନ୍ସ, 1 କପ୍ ଫୁଲକୋବି। ଏଠି ମୁଁ କିଛି ମଟରକୁ ଆଡ଼୍ କରିଛି, ଗ୍ରୀନ୍ ମଟର, ଏଇଟା ଫ୍ରେଶ୍ ମଟର ଅଛି। ଆଉ 1 କପ୍ ଦେଇଛି ମୁଁ ଏଠି ପନିର। ଯଦି ଆପଣ ପନିର ଚାହିଁଲେ ମଧ୍ୟ ଏଠି ଫ୍ରାଏ କରିକି ଟିକେ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ 1 ଚାମଚ, 1 ଚାମଚ ଦେବା ଲଙ୍କା ଗୁଣ୍ଡ। ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ ମଧ୍ୟ ଅଛି କଲର୍ ପାଇଁ। କିଛି ଧନିଆ ପାଉଡ଼ର ଦେଇଦେବା, ଅଳ୍ପ ଟିକେ ଦେଇଦେବା ଏଥିରେ ଜିରା ଗୁଣ୍ଡ। ତାପରେ ଏଥିରେ ଦେଇଦେବା କିଛି ଗରମ ମସଲା। ଅଦା ରସୁଣ ବଟା ମୁଁ ଏଥିରେ ଦେଇଛି, କିନ୍ତୁ କ୍ୟାମେରା ଅଫ୍ ହେଇଯାଇଥିଲା ସେତେବେଳେ। ଅଦା ରସୁଣ ବଟା ଗୋଟେ ବଡ଼ ଚାମଚ ଦେବେ। ତାପରେ ଏଥିରେ ଦେଇଦେବା କିଛି ବିରିୟାନୀ ମସଲା। ଏବେ ଏଥିରେ ଦେଇଦେବା 1 କପ୍ ଦହି। ତ ସବୁଯାକ ପରିବା ପାଇଁ ମୁଁ ଏଠି 1 କପ୍ ଦହି ଦେଇଛି, ଫ୍ରେଶ୍ ଦହି ଅଛି। ଏଥିରେ ଦେଇଦେବା କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ଆଉ କିଛି କଞ୍ଚା ଲଙ୍କାକୁ ମୁଁ ସ୍ଲାଇସ୍ କରି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଆଉ ଯେଉଁ ଭାଜିକି ରଖିଥିଲେ ପିଆଜ, ତାକୁ ମଧ୍ୟ ଏଥିରେ କିଛି ଦେଇକିନି ଭଲ ଭାବରେ ମ୍ୟାରିନେଟ୍ କରିକିନି ଆକୁ ଆମେ ସାଇଡ଼ରେ ରଖିବା। ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଗୋଟେ ବଡ଼ ଜାଗାରେ ବହୁତ ସାରା ପାଣି ନେଇଛି, ଯେଉଁଥିରେ କି ଆମେ ଭାତ ରାନ୍ଧିବା। ସେଥିରେ ଆମେ କିଛି ଗୋଟା ଗରମ ମସଲା ପକାଇବା, ତେଜପତ୍ର, ଷ୍ଟାର ଫୁଲ, କିଛି ଡାଲଚିନି ନେଇଛି, ଅଳେଇଚ, ଗୁଜୁରାତି, ଲବଙ୍ଗ ଏସବୁ ଦେଇଦେଇଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା, ଯେମିତି ପାଣିଟା ଟିକେ ଲୁଣି ଲାଗିବ। ତାପରେ ଗୋଟେ ଲେମ୍ବୁକୁ ମୁଁ ଏଥିରେ ଚିପୁଡ଼ିକି ଦେଇଦେଇଛି ଆଉ ଅଳ୍ପ କିଛି ରିଫାଇନ୍ ତେଲ ଦେଇଛି। ଦେଖନ୍ତୁ, ପାଣି ଯେତେବେଳେ ପୁରା ଫୁଟିବ, ସେତେବେଳକୁ ମୁଁ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ଏଥିରେ ଦେଇଦେଇଛି। ଆଉ ଆମେ ଯେଉଁ ଚାଉଳକୁ ଭିଜେଇକି ରଖିଥିଲେ, ତାକୁ ଛାଣିକିନି ଏମିତି ହାଲକା ହାତରେ ଦେବେ, ନହେଲେ ଚାଉଳ ଭାଙ୍ଗିଯିବାର ଚାନ୍ସ ଥାଏ। ତ ଦେଖନ୍ତୁ, ଚାଉଳ ଯେତେବେଳେ ଏମିତି ଭାତଟାକୁ ଆପଣ ସିମ୍ରେ ରାନ୍ଧିବେନି, ଏମିତି ଟିକେ ହାଇ ଫ୍ଲେମ୍ରେ ରାନ୍ଧିବେ, ଯେମିତି ଭାତଟା ଆମର ଭଲ ଭାବରେ ଫୁଟିବ ଆଉ ଚାଉଳ ଗୁଡ଼ା ବହୁତ ଖିଲା ଖିଲା ହେଇପାରିବ। ଆମର ଚାଉଳରେ ଯେହେତୁ ଷ୍ଟାର୍ଚ ନାହିଁ, ଆମେ ଦୁଇ ତିନି ଥର ଭଲ ଭାବରେ ଚାଉଳକୁ ଧୋଇ ଦେଇଛେ, ଚାଉଳ ଆମର ଗୋଟା ଗୋଟା ହିଁ ରହିବ। ତ ଏଠି ଆମେ ଯେଉଁ ତେଲରେ ପିଆଜ ଫ୍ରାଏ କରିଥିଲେ, ସେମ୍ ତେଲରେ ମୁଁ 1 ଚାମଚ ଦେଇଦେଇଛି ଘିଅ। ତାପରେ ଆମେ ଯେଉଁ ପରିବାକୁ ସବୁ ମ୍ୟାରିନେଟ୍ କରିକି ରଖିଥିଲେ, ସେସବୁକୁ ଦେଇଦେବା ଆଉ ଏହାକୁ ଆମେ କିଛି ଟାଇମ୍ ପର୍ଯ୍ୟନ୍ତ ଏମିତି କଷିବା, ଯେମିତିକି ଆମର ଯାହା ସବୁ କଞ୍ଚା ମସଲାର ସ୍ମେଲଟା ଆମର ଯିବା ଦରକାର। ତ ଏଠି ଦେଖନ୍ତୁ, ଆମର ମାନେ ପରିବା ଗୁଡ଼ା ସବୁ ଭଲ ଭାବରେ ଫ୍ରାଏ ହେଇଯିବା ଦରକାର। ଏଠି ପୁରା ପାଣି ସବୁ ଶୁଖିକିନି ପରିବା ଆମ ସିଝିଗଲାଣି ପରିବା ଅଲମୋଷ୍ଟ। ତାକୁ ଆମେ ସାଇଡ଼ରେ ରଖିବା। ଏବେ ଆମେ କରିବା ଲେୟାରିଂ। ତ ଏଠି ଦେଖନ୍ତୁ, ମୁଁ ଯେଉଁଥିରେ ଭାତ ରାନ୍ଧିଥିଲି, ସେ ଭାତକୁ ମୁଁ ଛାଣି ନେଇଯାଇଛି। ଭାତ ହେଇସାରିଲା ପରେ, ପ୍ରାୟ 80% କୁକ୍ ହେଇଗଲା ପରେ ଆମେ ଭାତକୁ ଛାଣିଦେବା। ତ ତଳେ ମୁଁ କିଛି ଘିଅ ଦେଇଦେଇଛି। ତାପରେ ଅଳ୍ପ କିଛି ଆମେ ଦେଇଦେବା, ଯେଉଁଟା ପରିବା ଯେଉଁ କଷିକିନି ରଖିଥିଲେ, ସେଇଟାକୁ ଦେଇଦେବା। ଆଉ ଏଇ ଯେଉଁ ଭାତ ଯେତେବେଳେ ଆମେ ରାନ୍ଧିଥିଲେ ନା, ସେଥିରୁ କିଛି ପାଣି ଆପଣ ବାହାର କରିକି ରଖିବେ, ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ ବିରିୟାନୀରେ। ତ ସେଇଟାକୁ କିଛି ଦେଇଦେବା, ଅଳ୍ପ ଟିକେ ଦେଇଦେବା ତଳେ। ତା ଉପରେ ଭାତ ଟିକେ ଦେବା ଆଉ ଭଜା ପିଆଜ ଆଉ କିଛି ଧନିଆ ପତ୍ର, ପୁଦିନା ପତ୍ର ଆଉ ଆମେ ଯେଉଁ କେଶରକୁ ଭିଜେଇକିନି ରଖିଥିଲେ, ସେ କ୍ଷୀର କିଛି ଟିକେ ଦେଇଦେବା। ତାପରେ ଏମିତି ପୁଣି ଥରେ ଟିକେ ସବୁଯାକ ପରିବା ମସଲା ସହିତ ଯେଉଁଟା ଅଛି, ସେଇଟାକୁ ଟିକେ ଲେୟାରିଂ କରିବା। ଏହି ପ୍ରୋସେସ୍ରେ ଆମେ ସବୁଯାକ କାଜୁ ମଧ୍ୟ ମୁଁ କିଛି ଫ୍ରାଏ କରି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଏମିତି କରିକିନି ମୁଁ ସବୁଯାକ ଭାତ ଆଉ ପରିବା ଗୁଡ଼ା ସବୁଯାକ ମୁଁ ଲେୟାରିଂ କରି ନେଇଯାଇଛି। ତ ଲାଷ୍ଟ ଲେୟାର ଉପରେ ମୁଁ ସେମିତି ଦେଇଦେଇଛି କିଛି ଧନିଆ ପତ୍ର ଆଉ ଯେଉଁ ପେଜ ବା ଯେଉଁ ଭାତର ଯେଉଁ ପାଣିଟା ଅଛି, ପେଜଟା ଅଛି, ସେଇଟାକୁ କିଛି ଦେଇଦେବେ। ଆଉ ଉପରେ କିଛି ଟମାଟୋ ସ୍ଲାଇସ୍ ମୁଁ ଦେଇଦେଇଛି ସୁନ୍ଦର ଦେଖାଯିବା ପାଇଁ। ଆଉ ଏଥିରେ କିଛି ପିଆଜ ସ୍ଲାଇସ୍ ମଧ୍ୟ ଦେଇଦେବେ ଉପରେ।
କାଜୁକୁ ମୁଁ ଫ୍ରାଏ କରି ରଖିଥିଲି, ତାକୁ ମଧ୍ୟ ଦେଇଦେବା ଏ ଉପରେ। ମାନେ କେଶର କ୍ଷୀର ଯେଉଁଟା ଥିଲା, ସେଟାକୁ ମଧ୍ୟ ଦେଇଦେବା। ଆଉ ଗୋଟେ ବଡ଼ ଚାମଚ ଭରିକିନି ଦେଶୀ ଘିଅ ଦେଇଦେବା। ଏହାକୁ ଆମେ ଦମ୍ ପାଇଁ ରଖିଦେବା କିଛି ଟାଇମ୍ ପାଇଁ। ଦେଖନ୍ତୁ, ଲିଡ଼୍ଟା ମୋର ପୁରା ବହୁତ ଭଲ ଭାବରେ ବନ୍ଦ ହେଇଯାଉଥିଲା। ତ ଏବେ ପ୍ରାୟ 15ରୁ 20 ମିନିଟ୍ ମୁଁ ଯେତେବେଳେ ଏହାକୁ ପୁରା ଲୋ ଫ୍ଲେମ୍ରେ ଦମ୍ରେ ରଖିଥିଲି, ଏବେ ଦେଖନ୍ତୁ, ଭାତ ଆମର କେତେ ବଢ଼ିଆ ସେ ଖିଲା ଖିଲା ପୁରା ହେଇଯାଇଛି ଆଉ ପୁରା ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ବିରିୟାନୀ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଆପଣ ନିଶ୍ଚିନ୍ତ ଏମିତି ଏଇ ପ୍ରୋସେସ୍ରେ ଗୋଟେ ଥର ବିରିୟାନୀ କରନ୍ତୁ। ଆପଣ ଗୋଟା ଗୋଟା ହିଁ ରହୁଛି ଭାତ ଗୁଡ଼ା, ପରିବା ଗୁଡ଼ା ସବୁ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣ ନିଶ୍ଚିନ୍ତ ଏଇ ପ୍ରୋସେସ୍ରେ ଗୋଟେ ଥର କରନ୍ତୁ।
ତ ଆଜିର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ଏଇ ଭିଡ଼ିଓ ଭଲ ଲାଗିଛି, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ଏହାକୁ ସେୟାର କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye.